ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁକେଶ ଦଳାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୱାନ୍ କଲ୍ MDB। ତ ଠିକ୍ ଅଛି ଭାଇମାନେ, ତ ବର୍ତ୍ତମାନ ହୋଲି ଆସିଯାଇଛି। ହୋଲି ଟାଇମ୍ରେ ମାନେ ପିଲାମାନେ ବହୁତ ଘରକୁ ପଳେଇଛନ୍ତି। 1-2 ଭିତରେ ଆସିଯିବେ ହୋଲି ଖେଳିକି ନିଜ ନିଜ ଗାଁରେ। ଠିକ୍ ଅଛି, ଆଗରୁ ତ ହଷ୍ଟେଲରେ ଏକା ପିଲାମାନେ କରୁଥିଲେ, କିନ୍ତୁ ଏଥର ପିଲାମାନେ କ'ଣ ହେଲା କହିପାରିନି, ସବୁ ଘରକୁ ପଳେଇଛନ୍ତି। ତ ଗୋଟେ କମେଣ୍ଟ ଥିଲା ଯେ ଗୋଟେ ପ୍ରିୟମ୍ବଦା, ଦେଖ ଡିସ୍କ୍ରିପ୍ସନ୍ରେ କ'ଣ ଅଛି ସେ, ହଁ ଭଉଣୀ ନା, ହଁ ସିଷ୍ଟରଟେ ନା କିଏ କମେଣ୍ଟ କରିଥିଲେ, ଭାଇ ଗାର୍ଲସ ହଷ୍ଟେଲର ଭିଡ଼ିଓ। ଠିକ୍ ଅଛି, ବୋଧେ ସେ ନ୍ୟୁ ଜଏନିଂ କରିବା ପାଇଁ ଚାହୁଁଛନ୍ତି ନା କ'ଣ ଏଠି କରୁଥିଲେ, ମୁଁ ତ ଜାଣିନି। ତାଙ୍କ କହିବା ଅନୁସାରେ ଭିଡ଼ିଓଟା ତ ବନେଇବା। ଠିକ୍ ଅଛି, ଆପଣ କଣ୍ଟାକ୍ଟ କରିପାରିବେ, ନମ୍ବର ତ ଦେଇଦେଉଛି, କଣ୍ଟାକ୍ଟ କରିବେ। ଯାହା ବି ଯଦି ପଢ଼ୁଥିବେ ତ ଭଲ କଥା, ମୁଁ ଜାଣିନି ପଢ଼ୁଛନ୍ତି ନା ନାହିଁ, ନା ଆପଣଙ୍କ କୋର୍ସ ସରିସାରିଲାଣି, ନହେଲେ ଜାଣିଲେ କେମିତି ଯେ ଏଇଟା ଗାର୍ଲସ ହଷ୍ଟେଲର ଭିଡ଼ିଓ ଭାଇ ଟିକେ ବନାନ୍ତୁ ବୋଲି। ଠିକ୍ ଅଛି, ଆଉ ତ ଚାଲ, ଭଉଣୀ କହିଛନ୍ତି, ତାଙ୍କ କମେଣ୍ଟ ଦେଖୁଥିବେ, ବନେଇଦେବା, ହାଟରେ କିଛି ନାହିଁ, ବନେଇବାର କିଛି ନାହିଁ। ବର୍ତ୍ତମାନ ଖାଲି ଅଛି ବୋଲି ମୁଁ ଯାଉଛି ଭିଡ଼ିଓଟା ବନେଇଦେବି, କାହିଁକିନା ଗହଳି ଟାଇମ୍ରେ ଭିଡ଼ିଓଟା ବନେଇଲେ କିଏ କ'ଣ କହିବ ସେଇଟା ବି ଠିକ୍ ନାହିଁ। ଆଜିକାଲି ତ ଛାଡ଼, ନାରୀ ମାୟା କହି କୁଛ ନାଇଁ ପାୟା, କିଏ କ'ଣ କହିଦେବ କାଳେ, ସେଇଟା ବି ଗୋଟେ ଡର। ସେଥିପାଇଁ ଏଇଟା ବାହାରୁ ବାହାରୁ ଏକା ହିଁ ବନେଇ ପାରିବି, ଯେ କାହିଁକି ଆଉ କ'ଣ ସବୁ କିଛି ବନେଇବି, ଏଇଟା ନାହିଁ ଯେ ଗୋଟେ ଖାଲି ଗାର୍ଲସ ହଷ୍ଟେଲର, ଟୋଟାଲି ଆମର ଯେଉଁ ମଲ୍ଟି ଚାଲିଛି, ମଲ୍ଟିର, ବଏଜ୍ ହଷ୍ଟେଲର ଯେ ଥିବ ତ ଜାଣିଥିବ, ଯେ ଯେକୌଣସି ପିଲା ଦେଖୁଛନ୍ତି ଜାଣିଥିବେ। ଆଉ ଯେଉଁ MPS ଯେଉଁ ନୂଆ ଷ୍ଟାର୍ଟିଂ ହେଉଛି, ବର୍ତ୍ତମାନ ଜଏନିଂ ଷ୍ଟାର୍ଟ ହେଇଯିବ ଜୁଲାଇ, ଜୁଲାଇ, ହଁ ଜୁଲାଇରୁ ଷ୍ଟାର୍ଟ ହେଇଯିବ। ଆପଣମାନେ ଆସିକି ଜଏନିଂ କରିପାରିବେ। ଯଦି କ'ଣ ଆଉ ଅଧିକ ବେସିକ୍ ଇନଫର୍ମେସନ୍ କ'ଣ ଦରକାର ଅଛି, ନମ୍ବର ଦେଉଛି ଡିସ୍କ୍ରିପ୍ସନ୍, କଲ୍ କରିପାରିବେ। ତ ଆସନ୍ତୁ। ଆଉ ବିଶେଷ ଛାଡ଼, ଯେ ବିଶେଷ କିଛି କହିବିନି। ହୋଲି ଆସୁଛି, ହୋଲି ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ଭଲରେ ଖେଳନ୍ତି ହୋଲି, ଘରକୁ ଯାଇକିରି ବିଶେଷ ଏପଟ ସେପଟ ରଙ୍ଗ ଇଏ କରନ୍ତୁ ନାହିଁ, ବହୁତ କେମିକାଲ୍ ବି ଆଜିକାଲି ଆସୁଛି ହୋଲିରେ। ଆଉ କିଛି କହିବିନି ହୋଲି ପାଇଁ, ଏଇଟା କାହିଁକିନା ଖାଲି ଅଛି ବୋଲି କରିଦେଉଛି। ପଛପଟେ ଦେଖୁଥିବେ ସେଇଟା ବି ଦିଶୁଛି, ଏଇଟା ଯିବା ସେଠିକୁ, ସେଠିକି ଯାଇକି ଦେଖେଇବି ସବୁ କିଛି ହେଲା। ଆଉ କିଛି ତ କହିବିନି, ଚାଲ ଡାଇରେକ୍ଟ ଦେଖିବା ଭିଡ଼ିଓ, ଆଉ କିଛି କହିବାର ମୁଁ ନାହିଁ। ଚାଲନ୍ତୁ ଡାଇରେକ୍ଟ ହିଁ ଭିଡ଼ିଓ ଦେଖିବା, ଚାଲ। ତ ଚାଲ ଦେଖିବା ବର୍ତ୍ତମାନ PSCBର ଟୋଟାଲ୍ ଭିଡ଼ିଓଟା ଯେଉଁ ଭାଇଟା କହିଥିଲା, ଯିବା ବର୍ତ୍ତମାନ ଦେଖିବା। ଆପଣ ତ ଜାଣିଥିବେ, ଯିଏ ଏଠି କୋର୍ସ କରୁଥିଲେ ଜାଣିଥିବେ, ଯାହା ଥିଲା ଯେମିତି ଥିଲା ପୁରା ଗେଟ୍ଟା ଅଛି। ଏଇଟା ଏଣ୍ଟ୍ରି ଗେଟ୍ଟା PMCPର, ବଡ଼ ବଡ଼ ଅକ୍ଷର ଲେଖା ଅଛି। ପ୍ରସନ୍ନ ଭଉଣୀ ଦେଖିବେ। ଠିକ୍ ଅଛି, ବର୍ତ୍ତମାନ ଯେଉଁ ନୂଆରେ ଆମର ବନା ହେଇଛି PMCPର, ଏଇଟା MPS କୋର୍ସଟା, ଯେଉଁଟାକି ଜଷ୍ଟ 10-15 ଦିନ ଉଦ୍ଘାଟନ ହେଇଛି। ତ ଚାଲୁଛି, ପୁରା ଟୋଟାଲ୍ ରୁମ୍ଟା ଦେଖାଉଛି। ଏଇଟା ଫାର୍ଷ୍ଟ ଫ୍ଲୋର୍ଟା, ଠିକ୍ ଅଛି। ଏପଟେ ବି ଅଛି ତା ଇଏଟା, ଏଇଟା ସିଡ଼ିଟା ଯିବା ଉପରକୁ। କାମ ଅବଶ୍ୟ ସରିନି। କାମ ଚାଲିଛି, ମାନେ ଅଗଷ୍ଟ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। ଏପଟେ ବି ଦେଖ, ଏପଟେ to first floor, second floor ଅଳ୍ପ ଅଳ୍ପ କିଛି କିଛି କାମ କମ୍ପ୍ଲିଟ୍ ହେଇଛି। ଆଉ ନା ଭିତରଟା ଏଥିରେ ନୂଆ ସିଷ୍ଟମ୍ ହେଇଛି, ଯେଉଁମାନେ ପାଠ ପଢ଼ିବେ ଲାଟ୍ରିନ୍ ବାଥରୁମ୍ ଭିତରେ ହିଁ ଆଟାଚ୍ କରାହେଇଛି। ଲାଟ୍ରିନ୍ ବାଥରୁମ୍ ଆଟାଚ୍ ହେଇଛି ଟୋଟାଲ୍, ବଡ଼ ଖୁସିର କଥା ସେମାନଙ୍କ ପାଇଁ। ଏଇଟା ଭିତରଟା ଟିକେ ଜଣାପଡ଼ୁନି, ଏପଟା ବି ଦେଖିଦିଅ। ଏଇଟା ଗୋଟେ ରୁମ୍, ଏଇଟା ବୋଧେ ରହିବା ପାଇଁ ପିଲାମାନଙ୍କ ପାଇଁ, ପାରା ରହିଲେଣି ଏଇଟା ଏପଟଟା। ଏବେ ଯିବା ଥାର୍ଡ଼ ଫ୍ଲୋର୍ ଯିବା। ଥାର୍ଡ଼ ଫ୍ଲୋର୍ର କାମ ବି ବହୁତ ସରିଯାଇଛି, ମାନେ କିଛି କିଛି କାମ ଅଛି, ଅବଶ୍ୟ କାମ କମ୍ପ୍ଲିଟ୍ ହେଇଯିବ ଶେଷ ସୁଦ୍ଧା, ଅଗଷ୍ଟ ଯେତେବେଳେ ଜଏନିଂ କରିସାରିଥିବେଣି ପିଲା ଯାକ। ଏଇଟା ବି ଗୋଟେ ରୁମ୍ଟା MPSର ଦେଖୁଥିବେ। ଶୀଘ୍ର ଶୀଘ୍ର ଦେଖୁଛି ଭିଡ଼ିଓ, ବେଶୀ ବେଶୀ ଲମ୍ବା କରିବି ନାହିଁ। ଉପରକୁ ବି ଯିବା, ଏପଟେ ବି ଚାଲିଛି କାମ। ଏଇଟା ଗୋଟେ ରୁମ୍, ସବୁ ଭିତରେ ହିଁ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି ପ୍ରତ୍ୟେକ ରୁମ୍ର। ଏଇଟା ବି ଦେଖୁଥିବେ, ଏଇଟା କାମ ଚାଲିଛି। ଏଇଟା ଦେଖ, ସେମ୍ ଡିରେକ୍ସନ୍ରେ ଅଛି, କାମ ଚାଲିଛି ନା, ଅଗଷ୍ଟ ସୁଦ୍ଧା କମ୍ପ୍ଲିଟ୍। ଆଉ ଆସିବେ ତମ ଟାଇମ୍ରେ ପୁରା ମାର୍ବଲ ଫିଟିଂ ହେଇକି ସବୁ ହେଉଛି ରୁମ୍ ଗୁଡ଼ାକ, ଦେଖୁଥିବେ। ପୁରା ଏକଦମ ଏଇଟା କାମ ସରିଯାଇଛି। ଏଇଟା 3 ନମ୍ବର ଥାର୍ଡ଼ ଫ୍ଲୋର୍ଟା ଥିଲା। ଛାତ ଉପରୁ ଦେଖାଉଛି କେମିତି ଦିଶୁଛି। ଗେଟ୍ଟା ଖୋଲା ହେଇନା କ'ଣ ଦେଖିଦିଅ ଆଗ। ହଁ, ଗେଟ୍ଟା ଖୋଲା ଅଛି। ତ ଛାତ ଉପରୁ ଦେଖୁଥିବେ ପଡ଼ିଆର ଅନ୍ଦାଜ ନିଆରା କେମିତି ଦେଖ ଏଠୁ। ଠିକ୍ ଅଛି, ସେଇଟା ତ ବଏଜ୍ ହଷ୍ଟେଲଟା। ପିଲା ଯାକ କେତେଟା ଦୁଇଟା ଆସିଛନ୍ତି। ଏଇଟା ପଡ଼ିଆ ମାନେ ଏମିତି ଦିଶୁଛି ଛାତ ଉପରୁ। ଆଉ ଏଇଟା MPSର ଛାତଟା, ଏଇଟା ଏଇଠୁ ଦେଖୁଛି। ସେ ରୁମ୍ଟା ବି ଦେଖେଇବି, ସେଇଟା ବଏଜ୍ ହଷ୍ଟେଲଟା, ପିଲାଙ୍କ ରୁମ୍ଟା। ଠିକ୍ ଅଛି, ଛାତର ଆର ସାଇଡ଼୍ଟା ଯିବା। ଆଉ ଏଇଟା ତ ମଲ୍ଟିପର୍ପଜ୍, ଏଇଟା ବି ଯିବା। ତ ଫାଇନାଲି ଲେଡ଼ିସ୍ ହଷ୍ଟେଲ୍ ଦେଖ ଭାଇ ଭିତରୁ। ଭାଇ ଯେଉଁ କହିଥିଲେ ଲେଡ଼ିସ୍ ହଷ୍ଟେଲ୍, ଭାଇ ଟିକେ ଭିଡ଼ିଓ କର ଭାଇ। ଲେଡ଼ିସ୍ ହଷ୍ଟେଲ୍ ତ ଭିତରକୁ ମୁଁ ଯାଇପାରିବିନି, ବାହାରେ ବାହାରେ ଯେତିକି ହେଉଛି ଆପଣ ଦେଖିଦିଅନ୍ତୁ। ଲେଡ଼ିସ୍ ଲେଖା ହେଇଛି ଦେଖ। ଠିକ୍ ଅଛି, ଏଇଟା ଦୁଇଟା ଲେଡ଼ିସ୍ ହଷ୍ଟେଲ୍ ତାଙ୍କର ଅଛି। ଏପଟେ ଗୋଟେ ଅଛି, ଏଇଟା ଥାର୍ଡ଼ ଫ୍ଲୋର୍ ଅଛି, ଏଇଟା ଥାର୍ଡ଼ ଫ୍ଲୋର୍, ଏଇଟା ସେକେଣ୍ଡ ଫ୍ଲୋର୍। ଏଠି ଶଳା କିଏ ଅଛି ନା କ'ଣ କ'ଣ? ହଁ, ଦୁଇଟା ଗଲା, ଦେଖିଦିଅ। ଆର ପର ମଲ୍ଟିରୁ ବି ଦେଖାଉଛି କେମିତି ଦିଶୁଛି। ଏଇଟା ମଲ୍ଟିଟା ଦେଖିଦିଅ ଆମର। ଏଇଟା ବର୍ତ୍ତମାନ ଚାଲିଛି କ୍ୟାଣ୍ଟିନ୍ ପାଇଁ, କ୍ୟାଣ୍ଟିନ୍ ପାଇଁ ଚାଲିଛି ଏଇଟା କାମ। କିଛି ଦିନ ମାନେ ସବୁ ଅଗଷ୍ଟ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ ଲାଗୁଛି। ଦେଖନ୍ତୁ ମଲ୍ଟିଟା। ଏଇଟା MPSର ପିଲାମାନେ ଯେଉଁ ଆସିବେ ନୂଆ ଜଏନିଂ କରିବା ପାଇଁ, ଏଇଟା ଦେଖୁଥିବେ। ଭାଇ କହିବ ଭିଡ଼ିଓ କରିବା ପାଇଁ, ସେଟା ତ ସମ୍ଭବ ହିଁ ସମ୍ଭବ। ଏଇଟା ଦେଖିଥିବେ, ଗଛ ତ ଅଛି ଏପଟେ ଦେଖୁଛନ୍ତି। ଏପଟେ ଯିବା, ବର୍ତ୍ତମାନ ଯିବା ବଏଜ୍ ହଷ୍ଟେଲକୁ। ଠିକ୍ ଅଛି, ଚାଲ ଯିବା। ଏମିତି ଦିଶୁଛି ପଡ଼ିଆଟା ବି ଦେଖ, ଏଠି ନୂଆର କେମିତି ଦିଶୁଛି PMCPର। ଠିକ୍ ଅଛି, ଏ ଦୁଇଟା ପିଲା ଅନଉଛନ୍ତି। ଦେଖ, ଏଇଟା ଏଣ୍ଟ୍ରି ଗେଟ୍ଟା, ଯେଉଁଟା ଏଣ୍ଟ୍ରି କରିଥିଲୁ ଆମେ, ଏଣ୍ଟ୍ରି ହେବ। ଭିଡ଼ିଓଟା ଟିକେ ଲମ୍ବା ହେଇଯିବ। ଭାଇ ତ କହିଥିଲେ କରିବା ପାଇଁ ଭିଡ଼ିଓ। ଲେଡ଼ିସ୍ ହଷ୍ଟେଲରେ କ'ଣ ତାଙ୍କର ଅଛି ମନ କିଛି ବୁଝିପାରୁନି। ସିଏ ନିଜେ କରୁଥିଲେ ଏଠି କୋର୍ସ, ସେ ସମୟରେ କ'ଣ କରୁଥିଲେ କେଜାଣି। ହଉ, ଭାଇ ତ କହିଛନ୍ତି ଭିଡ଼ିଓ ବନା ପାଇଁ, କରେଇ ଦେଲି। ଆଉ ତ ଯିବା ଏପଟରୁ ଟିକେ ପକେଇଦେବା, ଦେଖୁଥିବେ। ଠିକ୍ ଅଛି, ଦେଖ ତଳକୁ ଯିବା, ବଏଜ୍ ହଷ୍ଟେଲ ଦେଖିବା। ଫାଷ୍ଟ ଇୟର୍ ପିଲାମାନେ ଯେଉଁଠି ରହୁଛନ୍ତି ସେଇଟା ଦେଖିବା। ଓ, ଏଇଟା ଅଫିସଟା ବର୍ତ୍ତମାନ ବନ୍ଦ ଅଛି। ଏଇଟା ଅଫିସଟା, ଏଇଟା ସବୁ କାଞ୍ଚ ହେଉଛି। ଲାଟ୍ରିନ୍ ବାଥରୁମ୍ ସବୁ ଦେଖେଇଦେବା। ଏଇଟା boys hostel, first year, only first year ପିଲାମାନେ ଏଠି ରହୁଛନ୍ତି। ଲାଜେଇଗଲା ପିଲା। ଭିତରକୁ ପଶୁ ପଶୁ ଦେଖିବା। ଏଇଟା ଫାଷ୍ଟ ଇୟର୍ଟା, ଏଇଟା ଲକ୍ ଅଛି। ପିଲାମାନେ ବର୍ତ୍ତମାନ ନାହାନ୍ତି, ଘରକୁ ପଳେଇଛନ୍ତି। ଠିକ୍ ଅଛି, ଦୁଇଟା ଯାକ ରୁମ୍ ଖାଲି ପଡ଼ିଛି, ହୋଲି ପାଇଁ ପଳେଇଛନ୍ତି। ଠିକ୍ ଦେଖ, ମାନେ ସବୁ ରୁମ୍ ଖାଲି ପଡ଼ିଛି। ଏ ରୁମ୍ଟା ବି ଲକ୍ ଅଛି, ଏ ରୁମ୍ଟା ଖାଲି ଜଷ୍ଟ ଖୋଲା ଅଛି। ମୋତେ ପିଲାମାନେ ଅଛନ୍ତି। ଆଉ ହାଲତ ଦେଖ କେମିତି ଅବସ୍ଥା ଅଛି। ଓ ଭାଇ, ଶୋଇଛନ୍ତି ସେମାନେ, ଶୋଇଥାନ୍ତୁ, ଡିଷ୍ଟର୍ବ କାଇଁ କର। ଉପରକୁ ପଳେଇବା, ଦେଖିଥାଅ ଭଲରେ କେମିତି ଅଛି। ଏବେ ଉପରକୁ ଯିବା। ଜିମ୍ ଫିମ୍ ଯଦି ଯାହା କରିବାର ଅଛି ଏଠିକୁ ଆସିବ। ଏଇଟା ଷ୍ଟୋର୍, ଏଇଟା ଲାଇବ୍ରେରୀ ରୁମ୍ଟା। ଠିକ୍ ଅଛି, ଏଇଟା ଷ୍ଟୋର୍ ରୁମ୍, ଏଇଟା ଯେଉଁ ଆମର ଇକ୍ୱିପମେଣ୍ଟ ଯେଉଁଗୁଡ଼ା ରହୁଛି ସ୍ପୋର୍ଟସର। ଏଇଟା ଲାଇବ୍ରେରୀ ରୁମ୍ଟା। ଏଇଟା ତ ଜିମ୍ ଦେଖୁଥିବେ। ଏପଟେ ଦୁଇଟା ବି, ଏପଟେ ବି ପିଲା ନାହାନ୍ତି, ସବୁ ପଳେଇଛନ୍ତି ହେଲା। ଏଇ ରୁମ୍ଟା ବି ଖୋଲା ଅଛି, ଏଇ ରୁମ୍ରେ ବୋଧେ ପଳେଇ ପିଲାମାନେ ଆଜି। ସେଠି ଗୋଟେ ପିଲା ଅଛି, ସେ ଶୋଇଛି। ଦେଖୁନି, ପଙ୍ଖା କରୁଛି ତା ବାଟରେ। ଆଉ ଚାଲ ନେକ୍ସଟ ଇଏକୁ ଯିବା। ଶୀଘ୍ର ଶୀଘ୍ର ଲମ୍ବ କରୁଛି, ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ ବୋଲି। ଆଉ ଦେଖୁଥିବେ ଲାଟ୍ରିନ୍ ବାଥରୁମ୍, ଯିଏ ତ ପଢ଼ୁଥିଲା ଏଇଟା ଜାଣିଛ ଲାଟ୍ରିନ୍ ବାଥରୁମ୍ କେମିତି ଥିଲା। ତମ ସମୟରେ ଟିକେ ଅଲଗା ଥିଲା, ଏଇ ସମୟରେ ବର୍ତ୍ତମାନଟା ଟିକେ ଅଲଗା ଅଛି। ଠିକ୍ ଅଛି, ବର୍ତ୍ତମାନ ମାର୍ବଲ ଫାର୍ବଲ ଟିକେ ପକେଇକି ପୁରା ଚିକଣା ହେଇଯାଇଛି। ଆଉ MPS start ହେବ ବୋଲି ଦେଖୁଥିବେ। କ'ଣ ଡିଫରେଣ୍ଟ ଅଛି କମେଣ୍ଟ କରି କହିବ ପୁରା ହେଲା। କ'ଣ ଡିଫରେଣ୍ଟ ଲାଗୁଛି କହିବ। ପୁରା ମାର୍ବଲ ତ ଫିଟିଂ ହେଇଛି। କ'ଣ ଡିଫରେଣ୍ଟ ଅଛି କହିବ ଖାଲି ମୋତେ କମେଣ୍ଟରେ। ଏପଟେ ପିଲାମାନଙ୍କର ତ ଗାଡ଼ି ଅଛି, ଦେଖ, ଯୋଉଠି ଯେମିତି ରଖା କଥା ରଖା ହେଉଥାଏ। ଏଇଟା ତ ମଲ୍ଟି ଜାଣିଛ। ହଁ, ତାହେଲେ ଭିତରେ ବି ଟିକେ ଦେଖେଇଦିଏ। ପିଲା ନାହାନ୍ତି, ସବୁ ଘରକୁ ପଳେଇଲେଣି ହୋଲି ପାଇଁ। ଏଟା ପୁରା ଖାଲି, ଦେଖୁଛ, ପୁରା ଖାଲି ଶୂନ୍ୟ। ମୁଁ ବି ସିଆଡ଼େ ପ୍ୟାକିଂ କରିସାରିଲିଣି। ମଲ୍ଟିର ଛାତକୁ ଯିବା, ଏଇଟା ବି ଦେଖୁଛି ମଲ୍ଟିଟା। ଏଇଟା ବି ଥାର୍ଡ଼ ଫ୍ଲୋର୍ ହେଇଛି, ଏଇଟା ବି ଦେଖିଦିଅ। ତ ମଲ୍ଟିକୁ ଯିବା। ସେପଟା ଲେଡ଼ିସ୍ ହଷ୍ଟେଲ ଉପରୁ ତ ଦେଖି ସାରିଲେ, ତଳଟା କେମିତି ଅଛି ଦେଖ। ଏଇଟା ତା ତଳ ତ ଗ୍ରାଉଣ୍ଡ ଲେଭେଲ୍ ପୁରା କାମ ଚାଲିଛି ବର୍ତ୍ତମାନ ଏବେ। ଏଟା ସବୁ ଚାଲିଛି ଏପଟେ। ଏପଟେ ପୁରା ପ୍ୟାକିଂ ହେଇଗଲାଣି ଦେଖ। ଏଇଟା ଯିଏ ଏଥର କରିବ ନୂଆରେ, ଏଠି ପୁରା କ୍ୟାଣ୍ଟିନ୍ ହଲ୍ ହେଇଯାଇଥିବ, ପୁରା ଖାଇବ। ଆଉ ତ ଚାଲ ଉପରକୁ ଯାଇକି ଦେଖାଉଛି। ତ ଏଇଟା ସେକେଣ୍ଡ ଫ୍ଲୋରରେ ଆମର ଯେଉଁ ଏକ୍ଜାମ୍ ହୁଏ ଜାଣିଥିବେ, ଯେଉଁମାନେ ଏଠି ପଢ଼ୁଥିଲେ ସେ ଭାଇ ବି ଜାଣିଛନ୍ତି। ଏଠି ମାନେ ସେକେଣ୍ଡ ଫ୍ଲୋର୍, ମଲ୍ଟିର ଉପର ହଲ୍ଟା ଯେଉଁ ସେକେଣ୍ଡ ଫ୍ଲୋରରେ ଇଏ ହୁଏ। ଦେଖନ୍ତୁ, ଆଉ ଥରେ ଦେଖାଉଛି ଏକ୍ଜାମ୍ଟା। ଏଇଟା ଗଲା ସେକେଣ୍ଡଟା, ଏଇଟା ଥାର୍ଡ଼ ଫ୍ଲୋର୍। ପିଲାମାନେ ଏ ବିଜୁ ଜଣେ ଏକା ଅଛି, ନହେଲେ ତାଙ୍କର ଖାଲି ଅଛି ସବୁ ରୁମ୍ଟା। ସିଏ ପୁରା ଜଣେ ଅଛି, ସିଏ ବି ପଳେଇବ ବୋଧେ ନା କ'ଣ କହିବୁନି। ହେଲା, ଏପଟେ ଚାଲିଛି। ଉପରକୁ ଯାଉଛି, ଉପରୁ ଦେଖାଉଛି। ତ ଯିବା ଏବେ ଉପରକୁ। ଏଇଟା ମଲ୍ଟିପର୍ପଜର ଛାତ ଉପରଟା ଦେଖିପାରୁଥିବେ। ଆଉ ଗୋଟେ ବହୁତ ସୁନ୍ଦର ଜିନିଷଟା ଦେଖେଇବି, ଯାହାକି ସମସ୍ତଙ୍କର ଇଏ ନଥାଏ। ଏପଟ ବି ଦେଖିଦିଅ। ଖାଲି ସେ ଭାଇ ଲେଡ଼ିସ୍ ହଷ୍ଟେଲ, ଲେଡ଼ିସ୍ ହଷ୍ଟେଲ ଦେଖ, ଯେତିକି ହେବ ସେତିକି ଦେଖାଉଛି। କମେଣ୍ଟରେ ତ ଲେଖିଛ, ଯାହାହେଲେ ଦେଖେଇବାକୁ ପଡ଼ିବ। ଲେଡ଼ିସ୍ ହଷ୍ଟେଲ ଦେଖେଇବା ପାଇଁ ବାହାରୁ ଏକା ଦେଖେଇ ଦେଉଛି, ଦେଖିଦିଅ। ହେଲା ଭାଇ, ଯାହା କହିଥିଲ ସେ ହେଲା। ବର୍ତ୍ତମାନ ସମସ୍ତେ ପଳେଇଛନ୍ତି ହୋଲି ପାଇଁ, ଛୁଟି ଅଛି, ବର୍ତ୍ତମାନ ଖାଲି ଅଛି, ସେଥିପାଇଁ କ୍ୟାମେରାଟା ବୁଲେଇ ବୁଲେଇ ଦେଖେଇ ଦେଉଛି। ଆପଣ ତ ଜାଣିଛନ୍ତି, ଏଠି ପଢ଼ିଛନ୍ତି ବି, ଅଧିକ କ'ଣ କହିବି। ପଡ଼ିଆଟା ବି ଦେଖ ଉଠ କେମିତି ଦିଶୁଛି ମଲ୍ଟିରୁ। ସେଇଟା ତ ଥିଲା MPS college, ଯେଉଁ ଆମର MPS ପାଇଁ ଯେଉଁ ରେଡ଼ି ହେଇଛି, କାମ ଚାଲିଛି ବର୍ତ୍ତମାନ, ଧଡ଼ାଧଡ଼ କାମ ଚାଲିଛି, ଅଗଷ୍ଟ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। ଏପଟେ ଦେଖୁଥିବେ ପଡ଼ିଆଟା ବହୁତ ବିରାଟ ବଡ଼। ଏଇଟା ତ ଜାଣିଲେ ହଷ୍ଟେଲଟା ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍, ଠିକ୍ ଅଛି। ଆଉ ଗୋଟେ ସୁନ୍ଦର ଏଠୁ ବହୁତ ଭଲ ଲାଗେ, ଯେଉଁଟାକି ଭଗବାନଙ୍କର ମନ୍ଦିର, ଯେଉଁଟା ଦେଖ ଦିଶୁଛି ସେଇଠି, ଠିକ୍ ଅଛି। ଏଇଠୁ ଏକା ଭଗବାନଙ୍କୁ ଦର୍ଶନ କରିପାରିବେ। ଭଗବାନଙ୍କର ମନ୍ଦିର ଯେଉଁଟା ବି ବାନା ଉଡ଼ୁଛି। ଜୁମ୍ ତ କରିବେ, ଜୁମ୍ କଲେ ଫାଟିଯିବ, ଆପଣମାନେ ଜଷ୍ଟ ଦେଖୁଥିବେ, ଠିକ୍ ଅଛି। ଏଇଠି ଆଙ୍ଗୁଳିରେ ରଖିଥିଲି, ଭଲ ଲାଗିଲା। ଛାଡ଼, ଭଗବାନଙ୍କର କୃପା ଥିଲେ ବହୁତ କିଛି ହେବ। ହେଲା, ଦେଖେଇଦେଲି। ତ ଭିଡ଼ିଓରେ ଏତିକିରେ ରଖୁଛି। ଭିଡ଼ିଓ ଭଲ ଲାଗିଥିବ ଭାଇ, ଆପଣଙ୍କୁ ନିହାତି ସେୟାର କରିଦେବେ, ଠିକ୍ ଅଛି। ତ ରଖୁଛି ଏତିକିରେ, ଜୟ ଜଗନ୍ନାଥ।